ପଛରେ ଯେଉଁ ମା ମାନେ ଏତେ ସୁନ୍ଦର କିଣି ହୁଳହୁଳି ଦେଲେ, ସେମାନେ ବିଭିନ୍ନ ରାଜ୍ୟରୁ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସେମାନେ ଆସିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ହବିଷ ମାସ ହବିଷ୍ୟାଳି ମାନେ ପାଳନ କରିଥାନ୍ତି ଏଇ ଧର୍ମ ମାସ କାର୍ତ୍ତିକ ମାସରେ। ଏବଂ ଆମର ଯେଉଁ ପରମ୍ପରା ରହିଛି ଆମ ଓଡ଼ିଆମାନଙ୍କର, ପୁରା ମାସ ସାରା ସେମାନେ ହବିଷ ଖାଇବା ବନାନ୍ତି, ପୁରା ମାସ ସାରା ଗୋଟେ ବକତ ଖାଇକି ହରିନାମ ଜପନ୍ତି। ତେବେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ କରୁଛି ଭୁରି ଭୋଜନକୁ। ମୁଁ ଅଛି ସାନ ମଠ ଶ୍ରୀକ୍ଷେତ୍ର ପୁରୀ ଧାମରେ। ତେବେ ଏ ସାନ ମଠରେ ଯିଏ ମଠ ମହନ୍ତ ଅଛନ୍ତି, ମୋ ସହିତ ଅଛନ୍ତି ଶ୍ରୀମନ୍ତ ଡକ୍ଟର ବୈଷ୍ଣବ ଚରଣ ଦାସ ମହାରାଜ। ତେବେ ବହୁତ ବଢ଼ିଆ ଲାଗିଲା, ସମସ୍ତେ ତ ବଢ଼ିଆ କିଣି ସବୁ କୀର୍ତ୍ତନ କରିବା ପାଇଁ କରୁଥିଲେ ଏବଂ ତା ସହିତ ସମସ୍ତେ ଅଛନ୍ତି ମଧ୍ୟ। ତେବେ ଆଜି ଆମେ ପ୍ରଥମେ ଏଇ ଯେଉଁ କାର୍ତ୍ତିକ ମାସର ମହତ୍ଵ କ'ଣ ୟା ବିଷୟରେ କଥା ହେବା, ଜାଣିବା। କିନ୍ତୁ ମହାରାଜ ଆମକୁ ଆଜି ଗୋଟେ ବଢ଼ିଆ ଓଉ ରାଇତା କରିକି ଦେବେ କହିଲେ ମୁଁ ଆଜି କରିବି ମୋ ହାତରୁ। ତେବେ ଆପଣଙ୍କୁ ପୁଣି ଥରେ ନମସ୍କାର ଆଉ ବହୁତ ବହୁତ ସ୍ୱାଗତ କରୁଛି ଭୁରି ଭୋଜନକୁ।
ନମସ୍କାର।
ମହାରାଜ, ଓଉ ରାଇତା ଆପଣ କହିଲେ ଏବଂ ଆରମ୍ଭ କରିବା, କ'ଣ କ'ଣ ଜିନିଷ ସବୁ ଦରକାର ଅଛି ପ୍ଲିଜ୍ ଟିକେ କହିଦିଅନ୍ତୁ।
ହଁ, ଜୟ ଜଗନ୍ନାଥ। ଓଉ ରାଇତା ପାଇଁ ପ୍ରଥମେ ଓଉଟି ପାକଳ ହେଇଥିବା ଦରକାର, ଘିଅ ଦରକାର ଏବଂ ଅଦା ଦରକାର, ଗୁଡ଼ ଦରକାର, ପଞ୍ଚ ଫୁଟଣ ଦରକାର ଏବଂ ସୋରିଷ ଦରକାର, ହଳଦୀ ଦରକାର ଏବଂ ଲଙ୍କା ଦରକାର, ଲୁଣ ଦରକାର।
ନିହାତି ଭାବେ ଆମ ପାଖରେ ବହୁତ ଭଲ ଯାହା ଯାହା ମହାରାଜ କହିଲେ ସବୁ ଜିନିଷ ଅଛି ଆମ ପାଖରେ। ଏବେ ଆମେ ଡେରି କରିବାନି, ତେବେ ଆରମ୍ଭ କରିଦେବା ଆମର ଓଉ ରାଇତା ବନେଇବାର ଯାହା ଯାହା ପ୍ରକ୍ରିୟା ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଓଉ ରାଇତା ପାଇଁ ଯାହା ସବୁ ଆମର ବଟାବଟି ହବା ଦରକାର ଥିଲା, କଟାକଟି ହବାର ଥିଲା, ସବୁତକ ହେଇଗଲା। ମାନେ ଆମେ ବଢ଼ିଆ କିଣି କ'ଣ ବାଟିଦେଲୁ, ଆମ ଗୋଟା ହଳଦୀ ବାଟିଦେଲୁ, ତା ସହିତ ଅଦା ବି ଆଉ ତା ସହିତ ଗୋଟା ସୋରିଷକୁ ବଢ଼ିଆ କିଣି ବଟାଇ ଦେଲେ ଆମର ସବୁ ହବିଷାଳି ମା ମାନେ। ଆଚ୍ଛା ମହାରାଜ, ଏବେ ଆମେ ତାହେଲେ କଡ଼େଇ ବସେଇ ସାରିଲେଣି, କଡ଼େଇ ଗରମ ବି ହେଇସାରିଲାଣି, କ'ଣ କରିବା ଏବେ ଆମେ?
ହଁ, ତାପରେ ଘିଅ ପକେଇବା।
ଘିଅ ପକେଇବା ତାହେଲେ।
ଦିଅନ୍ତୁ, ଘିଅ ଦିଅନ୍ତୁ।
ନିଅନ୍ତୁ। ଏବେ
ତାପରେ ଲଙ୍କା ଆଣନ୍ତୁ।
ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା।
ଏଇ ଲଙ୍କାଟି ପୁରାପୁରି ଘିଅ ସହିତ ଯେତେବେଳେ ଭଲ କିଣି ଜାରି ହେଇଯିବ, ତାପରେ ଆମେ କ'ଣ ପକେଇବା?
ହଁ, ତାପରେ ଆମେ ପାନମଧୁରୀ ପକେଇବା।
ଏବେ କ'ଣ କରିବା ଆମେ?
ତାପରେ ଅଦା ପକେଇବା।
ଅଦା ପକେଇବା। ଓହୋ ହଁ, ଅଦା ଆମେ ପକେଇ ଦେଇଛେ, ଯୋଉଟା କି ପଞ୍ଚ ଫୁଟଣ ଏବଂ ତେଲ ସହିତ ଭଲସେ ଜାରି ହେଇଯିବ।
ହଁ, ଜାରି ହେଇଯିବ, ଜାରି ହେଇଯିବ। ହଁ,
ଜାରି ହେଇ ବି ଗଲାଣି, ବଢିଆ ବାସ୍ନା ଆସୁଛି। ଏବେ କ'ଣ କରିବା ଆମେ?
ତାପରେ ଆମେ ଓଉକୁ ପକେଇବା।
ଓ ମେନ୍ ଜିନିଷ ଆମର ସବୁଠୁ ମୁଖ୍ୟ ଜିନିଷ ଓଉ ରାଇତାରେ ଯଦି ଓଉ ନ ପଡ଼ିବ ତାହେଲେ କ'ଣ ହବ?
ହଁ ହଁ ହଁ
ଓଉଟାକୁ ଆମେ କ'ଣ ଭଲ କରି ଅଦା ମସଲା ସହିତ ଟିକେ ମିଶେଇ ଦବା।
ହଁ, ଟିକେ ଟିକେ, ହଁ, ଟିକେ ଟିକେ ମିଶେଇ ଦେଇକି ଆଉ ଟିକେ ଭାଜି ହେଇଗଲେ ତାର ଲାଳ ଅଂଶଟା ମରିଗଲେ ସେଟା ଟିକେ ଟେଷ୍ଟ ଲାଗେ।
ତା ଲାଳ ଅଂଶଟା
ତାପରେ ଟିକେ ଲୁଣ ପକେଇ ଦିଅନ୍ତୁ, ଲୁଣ ଦିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇବା।
ନିହାତି ଭାବେ। ଏବେ କ'ଣ କରିବା ଆମେ?
ତାପରେ ଆମେ ପାଣି ପକେଇଦେବା।
ପକେଇ ପାଣି
ହଁ, ଆବଶ୍ୟକ ଅନୁସାରେ ପାଣି ପକେଇଦିଅନ୍ତୁ। ଆଉ ଟିକେ, ଆଉ ଟିକେ ଦିଅନ୍ତୁ।
ଆଉ ଟିକେ, ଆଉ ପାଣି ପକେଇବେ, ଏତିକି ହେଇଯିବ।
ନାଇଁ, ହେଇଯିବ। ହଁ, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା।
ଏବେ ଆମେ କ'ଣ ପକେଇବା? ଆମର ଯୋଉ ବଟା ହଳଦୀ ମା ମାନେ କରିଛନ୍ତି, ସେଇ ବଟା ହଳଦୀ।
ତାପରେ ଏଇଟା ଦେଶୀ ହଳଦୀ, ଦେଶୀ ହଳଦୀର ଟେଷ୍ଟ ଭଲ ଲାଗେ ଟିକେ।
ହଁ, ପୁରାପୁରି ଠିକ କଥା କହିଲେ। ଆମ ଭୁରି ଭୋଜନରେ ବି ମହାରାଜ ଆମେ ସବୁତକ ଆମର କୁଟା ବଟା ଜିନିଷ ସବୁ ପକାଉ।
ଏଇଟା ପ୍ରାଚୀନ ପରମ୍ପରା, ଗୋଟେ ନୂଆ ଜିନିଷ।
ନିହାତି
ସମସ୍ତେ ତ ଆଜିକାଲି ଅନେକ ଜିନିଷ ଖାଉଛନ୍ତି, କିନ୍ତୁ କାର୍ତ୍ତିକ ମାସର ସ୍ପେସିଆଲି କେବଳ ଓଉ ଖଟା ହେଉଛି ମୁଖ୍ୟ।
ଆଜ୍ଞା। ଆଚ୍ଛା
ଓଉ ଆଉ ଆପଣଙ୍କର ସାରୁ, କଦଳୀ, ଇଏ ହେଉଛି କାର୍ତ୍ତିକ ମାସର ମୁଖ୍ୟ, ହଁ, ପରିବା।
ଆଚ୍ଛା ଆଚ୍ଛା, ପରିବାଟା।
ଆଉ ଯେଉଁଟାକି ମଦନମୋହନଙ୍କ ପ୍ରୀତି ପାଇଁ, ଅର୍ଥାତ୍ କାର୍ତ୍ତିକ ମାସର ମୁଖ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ।
ଆଚ୍ଛା ଆଜ୍ଞା
ଭଗବାନ ଅର୍ଥାତ୍ ଦାମୋଦର, ଯେ ଜଗନ୍ନାଥଙ୍କର ଅନନ୍ୟ ନାମ ଯିଏକି ଦାମୋଦର, ଅର୍ଥାତ୍ ଭଗବାନ କୃଷ୍ଣଙ୍କ ସ୍ୱରୂପରେ ଯିଏ ଅଛନ୍ତି, ସେ ଦାମବନ୍ଧନ ଲୀଳା ବା କେବଳ ଦାମୋଦର ପୂଜା ହିଁ ଜଗନ୍ନାଥଙ୍କର ପୂଜା।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ଜଗନ୍ନାଥଙ୍କ କେବଳ ବେଶ ସ୍ୱତନ୍ତ୍ର ହୁଅନ୍ତି ଗୋଟେ ଦାମୋଦର ବେଶ, ଯେଉଁଟାକି କାର୍ତ୍ତିକ ମାସରେ ସେଟା ସ୍ୱତନ୍ତ୍ର ଗୋଟେ ନିଆରା ବେଶ, ଯେଉଁଟାକି ଅନ୍ୟ କୌଣସି ମାସରେ ଦେଖାଯାଏ ନାହିଁ କି ଅନ୍ୟ କୌଣସି ମଧ୍ୟ ସେ ଏଇ ବେଶ ବି ହୁଅନ୍ତି ନାହିଁ।
ହୁଁ ହୁଁ ନିହାତି। ହୁଁ ହୁଁ ହୁଁ
କେବଳ ଦାମୋଦର ବେଶ। ଆଉ ଦାମୋଦର ବେଶ ଯେଉଁ ହୁଅନ୍ତି, ତା ସହିତ ଗୋଟେ ବାଳଧୂପ ମଧ୍ୟ ଗୋଟେ ନିର୍ଣ୍ଣୟ କରାହେଇଛି ଜଗନ୍ନାଥଙ୍କ ପାଖରେ, ଯେଉଁଟାକି ମୁଖ୍ୟ ହେଲା ବାଳଧୂପ।
ହୁଁ ଆଜ୍ଞା। ଆଚ୍ଛା,
ବାଳଧୂପ ହେଇସାରିଲା ପରେ ଦିଅଁ ତାପରେ ଦାମୋଦର ବେଶ ହୁଅନ୍ତି।
ବାহ, କେତେ ସୁନ୍ଦର କଥା ଆମକୁ କହିଦେଲେ ରାଧା ଦାମୋଦର ବିଷୟରେ ଆମେ ଜାଣିଛୁ।
ତେଣୁ ସେଇ ଉଦ୍ଦେଶ୍ୟରେ କେବଳ ଭଗବାନଙ୍କ ପ୍ରୀତି କରିବା ପାଇଁ, ଭଗବାନଙ୍କ ପ୍ରୀତିରେ ସନ୍ତୁଷ୍ଟ କରିବା ପାଇଁକା ସମସ୍ତ ଯେତେ ଓଡ଼ିଶା ପ୍ରାନ୍ତରୁ ଯେତେ ସବୁ ବାହାରୁ ସବୁ ଆସିଛନ୍ତି ହବିଷ୍ୟାଳିମାନେ, ସେମାନଙ୍କର ମୁଖ୍ୟ ଲକ୍ଷ୍ୟ କେବଳ ଭଗବାନଙ୍କ କୃଷ୍ଣଙ୍କ ପ୍ରୀତି, ଯେଉଁଟାକି ଆମ ଜଗନ୍ନାଥ ସଂସ୍କୃତିରେ ଯାହା ଆମ ପରମ୍ପରା ରହିଛି, ସେ ପରମ୍ପରାଟାକୁ ଆମେ ନିହାତି ମାନି ରହିବା ଦରକାର।
ଆଜ୍ଞା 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 ନିହାତି ଭାବେ।
ସେଇଥିପାଇଁ ଆମେ ସମସ୍ତେ ଜଗନ୍ନାଥ ପ୍ରେମୀମାନେ କେବଳ ଭଗବାନ କୃଷ୍ଣଙ୍କୁ ପ୍ରୀତି କରିବା ପାଇଁକା ଏଇ ବ୍ରତଟି କରିଥାନ୍ତି, ଯାହାକୁ କୁହାଯାଏ କାର୍ତ୍ତିକ ବ୍ରତ ବା ଦାମୋଦର ବ୍ରତ। ଆଜି ଏଇ ବୁଢ଼ୀ ମା ମାନେ ଏବଂ ହବିଷ୍ୟାଳୀମାନେ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁକା ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, ନିଶ୍ୱାସ ଶେଷ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କୁ ପୂଜା କରି ସେ ସନ୍ତୁଷ୍ଟ କରିବା ପାଇଁକା ତାଙ୍କର ଏଇ ବ୍ରତ ଏବଂ ତାଙ୍କର ଏଇ ଅଭିଯାନ। ମୁଖ୍ୟ ହେଲା ତାଙ୍କର ଯେ ଭଗବାନ କୃଷ୍ଣ ସନ୍ତୁଷ୍ଟ କେମିତି ହେବେ। ସନ୍ତୁଷ୍ଟ ହେଲା ପରେ ଆମକୁ ଶେଷ ହେଲା ପୂର୍ଣ୍ଣମୀ ହେବ, ପୂର୍ଣ୍ଣମୀରେ ରାସ ପୂର୍ଣ୍ଣମୀ ହେବ। ରାସ ପୂର୍ଣ୍ଣମୀରେ ନିଜେ ନିଜେ ଭଗବାନ ଯେଉଁ ସନ୍ତୁଷ୍ଟ କରିଥିବେ, ଭଗବାନ ତାଙ୍କୁ ବର ଦେଇଥାନ୍ତି। ସେ ବର ନେଇକି ସେମାନେ ଜୀବନ ଅତିବାହିତ କରନ୍ତି। ଏଇଟା ହେଉଛି କାର୍ତ୍ତିକ ମାସର ମୁଖ୍ୟ ଲକ୍ଷ୍ୟ।
ନିହାତି ଭାବେ କାର୍ତ୍ତିକ ମାସର ମହତ୍ଵ ବିଷୟରେ ଜାଣିଲେ ବହୁତ ବହୁତ ଭଲ ଲାଗିଲା। ତେବେ ଆପଣମାନେ ବି ନିହାତି ଭାବେ ଯେତେବେଳେ ଶୁଣିଲେ ମହାରାଜଙ୍କ କଥା, ନିହାତି ଆପଣଙ୍କୁ ବହୁତ ଭଲ ଲାଗିଥିବ ତାର କାର୍ତ୍ତିକ ମାସର ମହତ୍ଵ କ'ଣ। ତେବେ ଆମର ଶ୍ରୀକ୍ଷେତ୍ର ଧାମ ପୁରୀରେ ଆଜି ଆମେ ସାନ ମଠରେ ଅଛୁ ଏବଂ ଏତେ ବଢ଼ିଆ ଓଉ ରାଇତା ଆଜି ମଠର ମହନ୍ତ ନିଜେ ବନାଉଛନ୍ତି। ମହାରାଜ, ଆମର ଏବେ ହେଇ ଆସିଲାଣି?
ନାଇଁ, ଆଉ ଟିକେ ସିଝିବ। ଟିକେ ସିଝିଲେ ହିଁ ଟିକେ ସମୟ ଲାଗିବ।
ନିହାତି ଭାବେ। ଓଉଟା ନ ସିଝିଲେ ଫେରେ ଖାଇବା ପାଇଁ ମଜା
ହଁ, ଟିକେ ଭଲ ଲାଗିବନି। ଯେତେ ପରିମାଣ ସିଝିବ ସେଇଟା ସେତେ ଭଲ ଲାଗେ ଟିକେ।
ଓଉ ରାଇତାର ଯୋଉ ଆମ ଓଉ ବର୍ତ୍ତମାନ ସିଝୁଛି ବଢ଼ିଆ କିଣି, କିନ୍ତୁ ତାପରେ ଆମେ ଖାଇବା ତ ନିଶ୍ଚିତ। ହେଲେ ଏଇ ଯୋଉ ସମୟ ଆମ ପାଖରେ ଅଛି, ଯେହେତୁ ଆମେ ଦେଖୁଛେ କି ସମସ୍ତଙ୍କ ହାତରେ ଝାଞ୍ଜ, କୀର୍ତ୍ତନ, ମାର୍ଦଳ ସବୁ ଅଛି, ତ ମହାରାଜ, ଆମେ ଗୋଟେ ଗୀତ ଭଜନ ଯାହାହେଲେ ଟିକେ ଯଦି ଶୁଣିବା, କାର୍ତ୍ତିକ ମାସରେ ମହତ୍ଵ ତ ଆପଣ ବୁଝେଇଦେଲେ।
ହଁ, ନିଶ୍ଚୟ।
ବଢିଆ ଭଜନଟେ ଶୁଣିବା, ମନଟା ଆହୁରି ଖୁସି ହେଇଯିବ।
ହଁ, ଭଗବାନ ତ ହଉଛନ୍ତି ପ୍ରୀତିର ଦାସ। ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଲ ଭଜନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରେ ମାଧବ ମୋରା ନରକ ବିନାଶନ ହେ, ଗରୁଡ଼ାସନ ହେ, ଗରୁଡ଼ାସନ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। बोले जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, महाकार्तिक मास की, दामोदर पूजा की जय। जय श्री राधे।
ଏତେ ସୁନ୍ଦର ମାନେ ଗୀତା ଗୋବିନ୍ଦ ଶୁଣି ସାରିଲା ପରେ ମୋତେ ଲାଗୁଛି ଆମ ମନ ବହୁତ ଖୁସି ହେଇଗଲା। ମହାରାଜ, ଓଉ ସିଝିଛି?
ହଁ, ପ୍ରାୟ ସିଝି ଆସିଲାଣି, ସିଝିଗଲାଣି।
ଆହା, ବଢ଼ିଆ ବାସ୍ନା ବି ଆସିଲାଣି। ଆଚ୍ଛା ମହାରାଜ, ଏବେ ଆମେ କ'ଣ କରିବା?
ତାପରେ ନଡ଼ିଆ ପକେଇଦେବା।
ନଡ଼ିଆ ପକେଇଲେ ବଢ଼ିଆ ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ ନା?
ଆଉ ତାପରେ ଆମର ସୋରିଷ ବଟା ଦିଆ ହେଇଥିଲା। ସୋରିଷ ବଟା ଦିଆ।
ବଟା ସୋରିଷ।
ବଟା ସୋରିଷ, ଯୋଉଟା ସୋରିଷ ଏଇ ଯୋଉଟା ଆମର ଶିଳରେ ବଟା ହେଇଥିଲା। ଏଇଟା ଗୋଟେ ପ୍ରାଚୀନ ଜିନିଷ, ପ୍ରାଚୀନ ପରମ୍ପରା ଜିନିଷ। ତେଣୁ ଏଇଟା ଭଲ ଲାଗେ, ଶିଳରେ ବାଟିଲେ ଗୋଟେ ଭଲ ଲାଗେ। ଟିକେ ଗୁଡ଼ ପକେଇଦେବା, ମିଠା ଅନୁସାରେ ଗୁଡ଼ ପକେଇଦେବା।
ଠିକ ଅଛି। ଖଟା ଖାଇବାକୁ ଆଜ୍ଞା କାହାକୁ ଭଲ ଲାଗେ, ସିଏ ବି ଏଇ କାର୍ତ୍ତିକ ମାସରେ ଏତେ ବଢିଆ।
ଯେଭଳି ଯେତେ ଭୋଜନ କରିଥିବା, ଖଟା ନ ହେଇଥିଲେ ସେ କେବେ ହେଲେ ସେ ସନ୍ତୁଷ୍ଟ ଲାଗେନି, ମିଠା ନ ହେଇଥିଲେ ବି ସନ୍ତୁଷ୍ଟ ଲାଗେନି। ତେଣୁ ଦୁଇଟା ଯାକ ମିଶ୍ରଣ ସ୍ୱତନ୍ତ୍ର ହେଉଛି ଓଉ ଖଟା। ଏଥିରେ ଖଟା ଅଛି ଆଉ ମିଠା ଅଛି। ଆପଣ ଯେତେ 56 ପ୍ରକାର ଭୋଗ କରିଥିଲେ ମଧ୍ୟ କିନ୍ତୁ ଖଟା ନିହାତି ଦରକାର। ଜଗନ୍ନାଥଙ୍କ ଭୋଜନରେ ନିହାତି ଖଟା ଦିଆଯାଉଛି ଏବଂ ଜଗନ୍ନାଥଙ୍କ ଭୋଜନରେ ନିହାତି ମଧ୍ୟ ମିଠା ବି ଦିଆଯାଉଛି। ସେ ବହୁତ ମିଠା ଖାଇଥାନ୍ତି ଏବଂ ବହୁତ ବି ଖଟା ବି ଖାଆନ୍ତି। ତେଣୁ ଆମ ସଂସ୍କୃତି ହେଉଛି ଗୋଟେ ଖଟା ମିଠା ପ୍ରିୟର ସଂସ୍କୃତି। ସେଇ ସଂସ୍କୃତି ହେଉଛି ଆମର ସ୍ୱତନ୍ତ୍ରତା।
ମହାରାଜ, ଓଉ ରାଇତା ହେଇଗଲାଣି ମତେ ଲାଗୁଛି।
ହଁ, ହେଇଗଲାଣି।
ମୁଁ ଖାଇବା ପାଇଁ ଆଜ୍ଞା ପୁରା ବସିକି ରହିଛି ସେତିକି ବେଳୁ। ଆପଣଙ୍କ
ନିଶ୍ଚୟ, ଯେତେବେଳେ ବୁଢ଼ୀମାନେ ଯେତେବେଳେ କରିଛନ୍ତି, ଆଉ ବୁଢ଼ୀମାନଙ୍କର ଏଇଠି ବୁଢ଼ୀ ମା ମାନଙ୍କର, କାର୍ତ୍ତିକ ହବିଷ୍ୟାଳୀମାନଙ୍କର ସମସ୍ତଙ୍କର ମନ ଭରି ଓଉ ଭିତରେ ରହିଯାଇଛି। ଆଉ ଗୋଟେ ଜିନିଷ, ସମସ୍ତଙ୍କର ଯଦି ହୃଦୟର ଭରା ଯଦି ଗୋଟେ ରୋଷେଇଟା ହେବ, ତେଣୁ ମା ରନ୍ଧଣା, ତେଣୁ ପିଲାମାନଙ୍କୁ ଯେମିତି ଭଲ ଲାଗେ, ତେଣୁ ବୁଢ଼ୀ ମା ମାନଙ୍କର କେବଳ ଭଗବାନ କୃଷ୍ଣଙ୍କ ସନ୍ତୁଷ୍ଟ କରିବା ପାଇଁ ସେ ଯେଉଁ ରାନ୍ଧଣା କରନ୍ତି, ସେ ନିଶ୍ଚୟ ଭଗବାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେଉଁଠି ପ୍ରୀତିର ଜିନିଷ ଅଛି, ସେଇଠି ତ ନିଶ୍ଚୟ ସ୍ୱାଦିଷ୍ଟ ହିଁ ସ୍ୱାଦିଷ୍ଟ ନିଶ୍ଚୟ ଲାଗିବ। ନିଅନ୍ତୁ, ବର୍ତ୍ତମାନ ପ୍ରିପେୟାର ହେଇଗଲାଣି, ଆକୁ ଚାଖି ଦେଖନ୍ତୁ କେମିତି ଲାଗୁଛି।
ନିହାତି ଭାବେ ମୁଁ ତ ଆକୁ ଆଗେ ଖାଇବି, କିନ୍ତୁ ମହାରାଜ, ଆମର ଯେଉଁମାନେ ଦର୍ଶକ ଅଛନ୍ତି, ଆପଣଙ୍କର ହାତ ତିଆରି ଏତେ ସୁନ୍ଦର ଓଉ ରାଇତା କେମିତି ବନେଇଲେ, ଏ ପ୍ରକ୍ରିୟାଟା ପୁରାପୁରି ଯଦି କହିଦିଅନ୍ତେ ତାହେଲେ ଆହୁରି ବଢ଼ିଆ ହୁଅନ୍ତା।
ଓଉକୁ ଆମେ ପ୍ରଥମେ ଧୋଇଦେବା ଏବଂ ତାକୁ ଛୋଟ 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 କରିକି ତାକୁ ଧୋଇକି ତାକୁ ସୁନ୍ଦର ଭାବେ ସଜେଇକି ରଖିବା। ତତ୍ପରେ କଡ଼େଇ ବସେଇ ଆମେ ଘିଅ ପକାଇବା। ଘିଅ ପରେ ଲଙ୍କା ପକାଇବା ଏବଂ ପଞ୍ଚୁ ଫୁଟଣ ମିଶ୍ରିତ ପଞ୍ଚୁ ଫୁଟଣ ଏବଂ ପାନମଧୁରୀ ପକାଇବା। ଏସବୁ ଫୁଟିଗଲା ପରେ ତାକୁ ଅଦା ବି ପକାଇବା। ଅଦା ପକାଇ ସାରିଲେ ତାର ଓଉକୁ ନେଇକି ପକାଇବା। ଓଉକୁ ଟିକେ ଆମେ ଖରଡ଼ି ଦେବା, ଯେହେତୁ ଯେ ଓଉରେ ଲାଳ ଅଂଶ ଥାଏ, ସେ ଲାଳ ଅଂଶକ ଧୀରେ ଧୀରେ ମରିଗଲେ ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। ଏବଂ ତତ୍ପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ପକାଇବା। କିଛି ସମୟ ତାକୁ ସିଦ୍ଧ କରିକି ଦେବା, ଅର୍ଥାତ୍ ସିଝେଇବା। ସିଝି ସାରିଲା ପରେ ତାକୁ ନଡ଼ିଆ ପକାଇବା ଏବଂ ସ୍ୱାଦ ଅନୁସାରେ ମଧ୍ୟ ମିଠା ଦେବା ଏବଂ ତାପରେ ରଖିଥିବା ସୋରିଷ ବଟା, ସୋରିଷଟା ଦେଇଦେବା। ସେ ବହୁ ସମୟ ପରେ ସିଝି ସାରିଲା ପରେ ସେ ନିଶ୍ଚୟ ଗୋଟେ ଓଉ ଖଟା ହେଇକି ଆସିବ, ଯେଉଁଟାକି ଆମ ସମସ୍ତଙ୍କୁ ସ୍ୱାଦିଷ୍ଟ କରିବ।
ଯେମିତି ମହାରାଜ କହିଲେ, ଜୀବନଟା ଆମର ହେଉଛି ଖଟା ମିଠାରେ ପରିପୂର୍ଣ୍ଣ। ତ ଆମେ ବର୍ତ୍ତମାନ ବଢ଼ିଆ ଓଉ ରାଇତା ଖାଇଲେ ଖଟା ମିଠା ହେଲା, ୟା ପରେ ଆମେ ମୁହଁ ଟିକେ ମିଠା କରିଦେବା, କାହିଁକି ଆମେ ଖାଇବା ବଢ଼ିଆ ମିଠା କ୍ଷୀରି। ହଁ, ତାହେଲେ ମୁଁ ଆକୁ ଟିକେ ସାରିଦିଏ, ତାପରେ ଆମେ କ୍ଷୀରି ବନେଇବା ଆରମ୍ଭ କରିବା।